ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜି ହେଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 145ତମ ଜୟନ୍ତୀ। ଏହି ଅବସରରେ ବିଧାନସଭା ପରିସରରେ ମଧ୍ୟ ପାଳିତ ହୋଇଛି ଗୋପବନ୍ଧୁଙ୍କ ଜୟନ୍ତୀ ଉତ୍ସବ। ଏହି ଅବସରରେ ବିଧାନସଭା ପରିସରରେ ପାଳିତ ହୋଇଥିବା ଉତ୍ସବରେ ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ ଯୋଗଦେଇ ଉତ୍କଳ ମାତାର ଏହି ସୁଯୋଗ୍ୟ ସନ୍ତାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ପ୍ରଦାନ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ତ୍ୟାଗ ଓ ତିତିକ୍ଷାର ପ୍ରତୀକ, ଦୀନ ଦରିଦ୍ରର ସାଥୀ। ମାନବ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିବା ପଣ୍ଡିତ ଗୋପବନ୍ଧୁ ନିରାଶ୍ରୟ ଓ ନିଃସହାୟ ବ୍ୟକ୍ତିଙ୍କର ସେବା କରିବାଠାରୁ ଆରମ୍ଭ କରି ଯୁବ ସମାଜକୁ ଆଦର୍ଶ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ ସଦା ତତ୍ପର ଥିଲେ। ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ନିଃସହାୟ ଜନସାଧାରଣଙ୍କ ନିସ୍ୱାର୍ଥ ସେବା କରି ସେ ମାନବୀୟ ଗୁଣ ଓ ଚେତନାର ଯେଉଁ ନିଚ୍ଛକ ନିଦର୍ଶନ ରଖିଯାଇଛନ୍ତି, ତାହା ଆଜି ଆମ ପାଇଁ ଅନୁକରଣୀୟ ବୋଲି ମାନ୍ୟବର ବାଚସ୍ପତି ଏହି ଅବସରରେ ପ୍ରକାଶ କରିଛନ୍ତି। ପଣ୍ଡିତ ଗୋପବନ୍ଧୁଙ୍କ ଅନୁରୋଧରେ 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆଗମନ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ସଦା ଅନୁପ୍ରାଣିତ ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନ ସହିତ ଓଡ଼ିଶାରେ ଖଦିର ବାର୍ତ୍ତା ପ୍ରସାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଥିପାଇଁ ସେ ଅନେକବାର କାରାବରଣ ମଧ୍ୟ କରିଥିଲେ। ଓଡ଼ିଶାରେ ଶିକ୍ଷାର ପ୍ରସାର, ସମାଜସେବା ଓ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଅନନ୍ୟ ଅବଦାନ ଥିଲା। ତାଙ୍କ ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟ ଓ ଦୈନିକ ଖବରକାଗଜ ସମାଜ ତାହାର ହେଉଛି ଅନନ୍ୟ ଉଦାହରଣ। ଭାରତ ମାତାର ମୁକ୍ତି, ଓଡ଼ିଶାରେ ଜନଜାଗୃତି ଓ ମାତୃଭାଷାର ସର୍ବାଙ୍ଗୀନ ଉନ୍ନତି ପାଇଁ ପଣ୍ଡିତ ଗୋପବନ୍ଧୁଙ୍କର ଥିଲା ଅଜସ୍ର ଅବଦାନ। ତାଙ୍କର ତ୍ୟାଗପୂତ ଜୀବନଶୈଳୀ, ଓଜସ୍ୱିନୀ ଭାଷଣ ଓ ସାରସ୍ୱତ ସୃଷ୍ଟି ସମ୍ଭାରରେ ଏହି ଆଦର୍ଶରେ ପ୍ରତିଫଳନ ପରିଦୃଷ୍ଟ ହୁଏ। ତାଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାର ସାମଗ୍ରିକ ଅଭିବୃଦ୍ଧି ନିମନ୍ତେ କାର୍ଯ୍ୟ କରିବା ସକାଶେ ସମସ୍ତଙ୍କୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ନିବେଦନ କରିଛନ୍ତି।
ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 145ତମ ଜନ୍ମ ଜୟନ୍ତୀ। ଏ ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆପଣମାନେ ଜାଣନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଦୀନ ଦରିଦ୍ରର ଦୁଃଖୀଙ୍କର ବନ୍ଧୁ ଏବଂ ଓଡ଼ିଶାରେ ଯେତେବେଳେ ବି ପ୍ରାକୃତିକ ବିପର୍ଯ୍ୟୟ ଆସୁଥିଲା, ଲୋକଙ୍କ ସେବା କରିବାକୁ ସେ ଆଗେଇ ଆସୁଥିଲେ। ତା ସହିତ ଓଡ଼ିଶାର ସାହିତ୍ୟ ପ୍ରତି, ଓଡ଼ିଶାର ସାମାଜିକ ଜୀବନ ପ୍ରତି ତାଙ୍କର ଅବଦାନ ଥିଲା ଅତୁଳନୀୟ ଏବଂ ସତ୍ୟବାଦୀ ବନବିଦ୍ୟାଳୟ ଠାରୁ ଆରମ୍ଭ କରି ସମାଜ ଖବରକାଗଜ ଯାଏଁ ପ୍ରତିଷ୍ଠା କରିଛନ୍ତି ଏବଂ ଓଡ଼ିଶାର ଜନସାଧାରଣଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଆସନ୍ତୁ ଆମେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ଦାୟିତ୍ୱ, ଯେଉଁ କର୍ତ୍ତବ୍ୟ ଥିଲା, ତାକୁ ଆଧାର କରି କାର୍ଯ୍ୟ କରିବା। ଆଜିର ଏ ଦିନରେ ମୁଁ ସେ ଆହ୍ୱାନ ଦେଉଛି। ପୁଣି ଥରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ସେହିପରି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବିଧାନସଭା ସଚିବ ଦାଶରଥୀ ଶତପଥୀ ଏବଂ ଅନ୍ୟ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି।
ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 145ତମ ଜନ୍ମ ଜୟନ୍ତୀ ଉତ୍ସବ ଉପଲକ୍ଷେ ଆମର ଆସେମ୍ବଲିରେ ଆଜି ମାନ୍ୟବର ସ୍ପିକର ମହୋଦୟ ଏବଂ ଆଜି ଏଠାରେ ଅନୁଷ୍ଠିତ ଏହି ସଭା ହେଇଥିଲା, ଯେଉଁଥିରେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଓଡ଼ିଶାର ଗାନ୍ଧୀ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆଜି ତାଙ୍କର ସମାଜସେବା, ସେ ଜଣେ ମହାନ ସମାଜସେବୀ ଥିଲେ। ସେଥିପାଇଁ ଆଜି ତାଙ୍କର ଉଦ୍ଦେଶ୍ୟରେ ଆମ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଏତିକି କହିବି, ପଣ୍ଡିତ ସ୍ୱର୍ଗତ ପଣ୍ଡିତ ଗୋପବନ୍ଧୁ ଦାସ ଯେମିତି ତାଙ୍କର ସେବା ମନୋବୃତ୍ତି ନେଇ କାମ କରୁଥିଲେ, ଆମେ ସମସ୍ତେ ସେମିତି ସେବା ମନୋବୃତ୍ତି ନେଇ କାମ କରିବା ପାଇଁ ଆଶା ରଖିବି।
ବିଧାନସଭା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଗବେଷଣା ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଶିବପ୍ରସାଦ ପଟ୍ଟନାୟକ ପରିଚାଳନା କରିଥିଲେ।
ପରପୀଡ଼ନମ୍, ଏହା ଥିଲା ଯାହାଙ୍କର ଜୀବନର ଲକ୍ଷ୍ୟ ଓ ଆଦର୍ଶ। ମାନବ ସେବା ହିଁ ମାଧବ ସେବା, ଏହାକୁ ଯେ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ।
ଦେଶବାସୀ ବନ୍ଧୁ ଆତ୍ମୀୟ ସଦର, ନାରା କାନ୍ଦେ ମୋର ହେବନି କାତର। କୁସୁମର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପୃଥିବୀରେ।
ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି।
ନମସ୍କାର।